କାଲିଠୁ କାମ ଆରମ୍ଭ ହେବ। ନିଶ୍ଚିତ ଭାବରେ ରାସ୍ତା ଆବଶ୍ୟକତା ଥିଲା। ଆମେ ଏଇଟା ଅନୁଭବ ଚାଲିଛି, ଆମେ ଜନ୍ମରୁ ଅନୁଭବ କରୁଥିଲୁ ଯେ ରାସ୍ତା ଚଉଡ଼ା ହେବା ଦରକାର, କାରଣ ଆମେ ଏ ରାସ୍ତାରେ ଜନ୍ମରୁ ଭିଡ଼ ରାସ୍ତା ଦେଖୁଛୁ। କାରଣ ସକାଳୁ ମର୍ଣ୍ଣିଂ ସକାଳ ହେଲା ମାତ୍ରେ ହଜାର ହଜାର ଲୋକ ଭଦ୍ରକରେ ସହରରେ ଓହ୍ଲାନ୍ତି ବିଭିନ୍ନ କାମରେ। ଆଉ ଏଠି ପୁଣି ମେଡ଼ିକାଲ କଲେଜ ଆଉ ୟୁନିଭର୍ସିଟି ହେବାକୁ ଯାଉଛି, ଏଥିରେ ଏ ସହର ଆହୁରି ବଢ଼ିବ ଏବଂ ଆଗାମୀ ଦିନମାନଙ୍କ ପାଇଁ ଏ ରାସ୍ତା ଗୋଟେ ଲାଇଫ୍ ଲାଇନ୍ ହେବ, ମାଇଲ ଖୁଣ୍ଟ।
ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭଦ୍ରକ ଜିଲ୍ଲାରେ ଭଦ୍ରକ ସହର ହେଉଛି ଏହାର ପ୍ରାଣକେନ୍ଦ୍ର, ପୁରାତନ ସହର, ଐତିହ୍ୟ ସମ୍ପନ୍ନ ସହର। ଏବଂ ଏ ଯେଉଁ ରାସ୍ତା, ଇଏ ଗୋଟେ ଦିନରେ କଲିକତାରୁ ମାଡ୍ରାସ ପର୍ଯ୍ୟନ୍ତ ଏ ରାସ୍ତାରେ ଲୋକ ଯିବା ଆସିବା କରୁଥିଲେ। ଜଗନ୍ନାଥ ଦର୍ଶନ ପାଇଁ ବି ଲୋକ ଯିବା ଆସିବା କରୁଥିଲେ ଏବଂ ଓଡ଼ିଶା ଟ୍ରଙ୍କ ରୋଡ଼, ଓଟି ରୋଡ଼ ମଧ୍ୟ ଏହାକୁ କୁହାଯାଉଥିଲା। ଏଇ ରାସ୍ତାକୁ ନେଇକି ଭଦ୍ରକର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ବେପାର ବାଣିଜ୍ୟ ଠାରୁ ଆରମ୍ଭ କରିକି ସହରର ସଦର ମହକୁମାକୁ ଆସିବା ପାଇଁ, ବିଭିନ୍ନ ସରକାରୀ ଅଫିସକୁ ଆସିବା ପାଇଁ ହଜାର ହଜାର ଲୋକ ଏ ରାସ୍ତା ଉପରେ ନିର୍ଭରଶୀଳ ଥାଆନ୍ତି। ଏ ରାସ୍ତାର ପ୍ରଶସ୍ତିକରଣର ଆବଶ୍ୟକତା ଥିଲା ଏବଂ ଏ ରାସ୍ତାର ସୌନ୍ଦର୍ଯ୍ୟକରଣ, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ଅଛି, କେବୁଲ୍ ଲାଇନିଂ ଗୁଡ଼ିକ ଅଛି, ତା'ର ସ୍ଥାନାନ୍ତରଣର ମଧ୍ୟ ଆବଶ୍ୟକତା ଥିଲା। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭଦ୍ରକର ଯଶସ୍ୱୀ ବିଧାୟକ, ସାଂସଦ, ଯେଉଁ ଉଭୟ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, DPR ପ୍ରସ୍ତୁତ କରିଛନ୍ତି, ଆଲାଇନମେଣ୍ଟ ଦେଖିଛନ୍ତି, ଲ୍ୟାଣ୍ଡ ସ୍କେଡୁଲିଂ କରିଛନ୍ତି ଏବଂ ଦରକାର ପଡ଼ୁଛି ଯେଉଁ ଉଚ୍ଛେଦ କରାଯାଉଛି ଏବଂ ତାହାଙ୍କୁ ପୁନର୍ବାର ପୁନର୍ସ୍ଥାପିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ ଧନ୍ୟବାଦ ଭଦ୍ରକବାସୀଙ୍କୁ, ଯେଉଁମାନେ ଏଥିପାଇଁ ଆନ୍ତରିକ ସହଯୋଗ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାର ପାର୍କିଂ ଠାରୁ ଆରମ୍ଭ କରିକି ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ରହିବ, ଜେରିଆଟ୍ରିକ୍ ସେଲ୍ଟର ରହିବ, ଯେଉଁ ବୃଦ୍ଧ ବୃଦ୍ଧିମାନେ ଯେଉଁଭଳି ଭାବରେ ଆଶ୍ରୟ ନେଇପାରିବେ। ଭଦ୍ରକ ସହରର ସ୍ୱରୂପ ପରିବର୍ତ୍ତନ ହେବାରେ ଏ ରାସ୍ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁଭବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।